ଯାତ୍ରା ସ୍ୱର୍ଣ୍ଣ ମହଲରୁ ହେଲା ଲଙ୍କାକାଣ୍ଡ। ଗାଁ ଦୋଳ ଯାତ୍ରାରେ ପଡ଼ିଥିବା ଯାତ୍ରା ଦେଖିବାକୁ ଯାଇ ଆଜି ଦୁଇ ଗ୍ରାମ ଭିତରେ ଘଟିଯାଇଛି ତୁମୁଳକାଣ୍ଡ। ଦୁଇ ଗ୍ରାମ ଭିତରେ ହୋଇଯାଇଛି ଗୋଷ୍ଠୀ ସଂଘର୍ଷ ଆଉ ଢେଲାମାଡ଼ ସାଙ୍ଗକୁ ବୋତଲ ମାଡ଼।
ଗଳବାଙ୍କ ଗ୍ରାମରେ, ଗଳବାଙ୍କ ଏବଂ ଭଗିପୁରକୁ ନେଇକି ଆମ ପଞ୍ଚାୟତ। ଗଳବାଙ୍କରେ ବର୍ତ୍ତମାନ ଦୋଳଯାତ୍ରା ଚାଲୁଅଛି। ସେଠି ଭଗିପୁରର କିଛି, ସବୁ ପିଲା ନୁହେଁ, ବହୁତ ଭଲ ଲୋକ ବି ଅଛନ୍ତି ଭଗିପୁରରେ। ଭଗିପୁରର କିଛି ଖଳ ପ୍ରକୃତିର ପିଲା ଆସିକି ସେ ପେଣ୍ଡାଲ ପାଖରେ ବିଶୃଙ୍ଖଳା ସୃଷ୍ଟି କରିଥିଲେ। ତାକୁ ଗଳବାଙ୍କର ଭଲୁଣ୍ଟିୟର ମାନେ ବାରଣ କରିଥିଲେ। ସେ ବାରଣକୁ ନେଇ ଉଚ୍ଚବାଚ ହେଇଥିଲେ, ତାକୁ ନେଇ କଳି ଝଗଡ଼ା ହେଇଥିଲା। ସେ କଳି ଝଗଡ଼ାର ରୂପ ଟିକେ ବହୁତ ବଢ଼ିଯାଇଥିଲା। ତାପରେ ମୁଁ ପୋଲିସ ପ୍ରଶାସନର ସହାୟତା ବି ନେଇଥିଲି ଏବଂ ପୋଲିସ ପ୍ରଶାସନକୁ ଇନଫର୍ମେସନ୍ କରିଥିଲି ଏବଂ ପୋଲିସ ପ୍ରଶାସନ ମୋ ସହିତ ଯୋଗାଯୋଗରେ ଥିଲେ। ଏମିତି ଗୋଟେ ନେଇକି ଇନସିଡେଣ୍ଟ ଘଟିଗଲା। ପରବର୍ତ୍ତୀ ଅବସ୍ଥାରେ ପୋଲିସ ପ୍ରଶାସନ ସହାୟତାରେ ଆମର ବାଙ୍କିର SDPO ଏବଂ IIC ସାର୍ଙ୍କ ମାଧ୍ୟମରେ ଆମେ ଏହାର ଗୋଟେ ସ୍ଥାୟୀ ସମାଧାନ କରିବା ପାଇଁ ପ୍ରୟାସ କରୁଛୁ।
ଘଟଣାଟି ହେଉଛି କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ଭଗିପୁର ପଞ୍ଚାୟତର। ସୂଚନା ଅନୁଯାୟୀ, ଗତକାଲି ନିକଟସ୍ଥ ଗୟଳବାଙ୍କ ଗ୍ରାମର ଦୋଳଯାତ୍ରା ଉପଲକ୍ଷେ ଯାତ୍ରା ସ୍ୱର୍ଣ୍ଣମହଲର ଯାତ୍ରା ଦେଖିବା ପାଇଁ ଭଗିପୁର ଗ୍ରାମର କିଛି ବାସିନ୍ଦା ଯାଇଥିବା ବେଳେ ସେଠାରେ ଯାତ୍ରା ପେଣ୍ଡାଲ ନିକଟସ୍ଥରେ ବସିବା ଜାଗାକୁ ନେଇ ଆରମ୍ଭ ହୋଇଥିଲା ଯୁକ୍ତିତର୍କ ଏବଂ ତର୍କ ଧୀରେ ଧୀରେ ଉଗ୍ର ରୂପ ନେଇଥିଲା। ଆଉ ଏହା ଫଳସ୍ୱରୂପ ଦୁଇ ଗ୍ରାମର ଗୋଷ୍ଠୀ ସଂଘର୍ଷ ହେବା ସହ ଦିନ ତମାମ ବାଦ ବିବାଦ ଲାଗି ରହିଥିବା ଦେଖିବାକୁ ମିଳିଥିଲା।
ଗଳବାଙ୍କର ଅପେରାକୁ ନେଇ ତାଙ୍କର ଗୋଟେ ଇସ୍ୟୁ ହେଇଥିଲା, ବାଡ଼ାବାଡ଼ି ହେଇଥିଲା। ତାକୁ ଇସ୍ୟୁ ନେଇକି ସେ ଆଜି ଗୋଟେ ତାଙ୍କ ଗାଁ ଲୋକ ତାଙ୍କ ଲୋକ ଫେସ୍ ଟୁ ଫେସ୍ ହେବାକୁ ଯାଉଥିଲେ। ସେଇ ସମୟରେ ରାଇଟ୍ ଟାଇମ୍ଲି ପୋଲିସ ଇଣ୍ଟରଭେନ୍ କଲା। ଇଣ୍ଟରଭେନ୍ କଲା ପରେ ପରିସ୍ଥିତି ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଅଛି ଆଣ୍ଡ ପରିସ୍ଥିତି ବର୍ତ୍ତମାନ ଶାନ୍ତ ଅଛି। ପୋଲିସ ପ୍ରଶାସନ ତରଫରୁ ପୋଲିସ ଗୋଟେ ପ୍ଲାଟୁନ୍ ପୋଲିସ ନିୟୋଜନ କରାଯାଇଛି। ପୋଲିସ ତରଫରୁ କେମିତି ଶାନ୍ତି ପୁଣି ଫେରି ଆସିବ, ଆହୁରି ଅଧିକ ଶାନ୍ତି, ତା ପାଇଁ ଚେଷ୍ଟିତ ଅଛି।
କାଲି ଆମ ଗାଁରୁ ପିଲାମାନେ ଯାଇଥିଲେ ଯାତ୍ରା ଦେଖିବା ପାଇଁ। ଦୋଳଯାତ୍ରା ଗଳବାଙ୍କ ଗ୍ରାମକୁ ଯାଇଥିଲେ। ଦୋଳଯାତ୍ରା ହେଉଛି, ଦୋଳଯାତ୍ରା ଦେଖିବା ପାଇଁ ଯାଇଥିଲେ। ପ୍ରତି ଗାଁରୁ ପ୍ରତିବର୍ଷ ବି ଆମ ଗାଁ ଲୋକ ଯାଆନ୍ତି। ସେଇଠି ତାଙ୍କୁ ଷ୍ଟେଜ୍ କରେ ଗୋଟେ ପାଲ ଦେଲେ ଗଳବାଙ୍କ ଲୋକ, କହିଲେ ଏଇଠି ତୁମେମାନେ ବସ। ବସିଲା ଭିତରେ କିଛି ଲୋକ, ଅସାମାଜିକ ଲୋକ ଆସି କହିଲେ ଜବରଦସ୍ତି ଉଠାଅ। ଡେଣା ଧରିକି ଥରେ ନାହିଁ ଚାରିଥର ତାଙ୍କୁ ଜବରଦସ୍ତି ଉଠେଇଲେ। ଉଠେଇଲା ପରେ ତାଙ୍କୁ ଯାଇ କୁହାଗଲା, କହିଲା ଭାଇ ତୁମେ ତ ଆମକୁ ବସେଇଲ, ଉଠଉଛ କାହିଁକି? କହିଲେ ତାହେଲେ ନାଇଁ, ଆମେ ଯାତ୍ରା ଦେଖିବୁନୁ। ଆମ ପିଲାମାନେ ସବୁ ଉଠି ଆଠିକି ପଳେଇ ଆସିଲେ। ପଳେଇ ଆସିଲେ, ଗାଳି ଗୁଲଜ କଲେ। ଗାଳି ଗୁଲଜ କରିକି ତାକୁ କହିଲେ ଶଳା ଭଗିପୁରିଆ, ତୁମେ ବହୁତ ବାହାଦୁରୀ ଦେଖାଉଛ, ତୁମକୁ ଆଜି ମାରିକି ତୁମେ ଇଏ କରିଦେବୁ। ଆମ ପିଲାଙ୍କ ଗାଡ଼ି ଧରିକି ଆସିଲା ଭିତରେ ଗାଡ଼ିଟାକୁ ଦୁଇ ଜଣଙ୍କୁ ବାଡ଼େଇକି ଭାଙ୍ଗିଦେଲେ ଆଉ ପିଲାଙ୍କୁ ଦୁଇ ଜଣଙ୍କୁ ବାଡ଼େଇକି ଇଞ୍ଜୋର୍ଡ଼ କରିଦେଇଛନ୍ତି। ଆଜି ସକାଳେ ଆମ ପିଲା ଯାଇଥିଲେ ତାଙ୍କ ଗାଁକୁ, ଯାଇଥିଲେ କ'ଣ ନିମ୍ବ କଢ଼ ଆଣିବା ପାଇଁ, ତାକୁ ବାଡ଼େଇ ତା ଗାଡ଼ି ଫାଡ଼ି ଭାଙ୍ଗିକି ତାକୁ ବାଡ଼େଇକି ଆସିଛନ୍ତି। ଆଉ ସେଇ ସମୟରେ ତାଙ୍କ ଗାଁ ଲୋକ ଆମ ଗାଁକୁ ବି ପଳେଇ ଆସିଥିଲେ ବାଡ଼େଇବା ପାଇଁ। ଆମ ଗାଁ ପିଲା ଯାଇକି ତାକୁ ପ୍ରୋଟେକ୍ଟ କଲେ। ପ୍ରୋଟେକ୍ଟ କଲା ପରେ ପୋଲିସ ଧସ୍ତାଧସ୍ତି ଭିତରେ ପୋଲିସ ବି ପଥର ବାଜିଛି। ତେଣୁକରି ଆମେ ଚାହୁଁଛୁ, ଭଗିପୁର ଗ୍ରାମ ତରଫରୁ ଶାନ୍ତି ଚାହୁଁଛୁ। ଶାନ୍ତି ଶୃଙ୍ଖଳା ଭିତରେ ଏଇଟା ହଉ ଆଉ ଆମେ କେବଳ ସେଟେଲମେଣ୍ଟ ହେଇଯାଉ। ସଦାବେଳେ ଆମେ ଚାହୁଁଛୁ ଏଇଟା ଗୋଟେ ଶାନ୍ତିର ବାତାବରଣ ଆସୁ। ଆମ ଗାଁରେ ବି ଦୋଳଯାତ୍ରା ଷ୍ଟାର୍ଟ ହେବ 19, 20, 21। ତେଣୁକରି ଆମେ ଚାହୁଁଛୁ ଶାନ୍ତି, ଶାନ୍ତି ଭିତରେ ରହିବା ଦରକାର।
ଅପରପଟେ ଏହି ସଂଘର୍ଷ ଭିତରେ ବାଙ୍କି ଥାନା ଏସ୍ଆଇ ସୁଶାନ୍ତ କୁମାର ଷଡ଼ଙ୍ଗୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଆଉ ଏଥିପାଇଁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଦିନ ତମାମ କଟକ ବାଙ୍କି ରାଜରାସ୍ତା ଖାଁ ଖାଁ ପଡ଼ିଥିବା ଦେଖିବାକୁ ମିଳିଥିଲା। ଅପରପଟେ ବର୍ତ୍ତମାନ ବାଙ୍କି ପୋଲିସର ହସ୍ତକ୍ଷେପ ପରେ ସବୁକିଛି ଅଣ୍ଡର କଣ୍ଟ୍ରୋଲ ଥିବା ସୂଚନା ଦେଇଛନ୍ତି ବାଙ୍କି ଥାନା ଏସ୍ଡିପିଓ ଜ୍ଞାନରଞ୍ଜନ ମିଶ୍ର ଏବଂ ଦୁଇ ଗ୍ରାମର ଆପୋଷ ବୁଝାମଣା ଅତି ଶାନ୍ତିପୂର୍ଣ୍ଣ ଭାବେ ସମାଧାନ କରିବାକୁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ ସନ୍ତୋଷ କୁମାର ସୁତାର। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକ ରିପୋର୍ଟ, ପ୍ରତିଦିନ ଟିଭି।